ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆପଣମାନେ ସମସ୍ତେ କାମ ଦାମ ସବୁ ସାରବେନ। ମୁଇଁ ଜଷ୍ଟ ଏବେ ସାରିଲି। ଆଜି ସକାଳୁ ଯେନ୍ତା ଉଠିଛେ ନିକା, ମୋତେ ଗୋଟେ ସେକେଣ୍ଡ ଲାଗି ବି ଫୁର୍ସତ ନାଇଁନ। ପୁରା କାନ୍ଦି ଲାଗି ଯାଉଛି, ପୁରା ଖୁବଟେ କାନ୍ଦି ଲାଗି ଯାଉଛି। ଖାଲି କାମ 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 ଚକ୍କରରେ ଟିକେ ଭଲ୍ ହେଲି କି ନାଇଁ, କାମ ଚାଲିଛି ଯେ ଚାଲିଛି ଯେ ଆଜି ତକ ଚାଲିଛି। ଆଉ ଫ୍ରେଣ୍ଡ ମାନେ, ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏବେ ତକ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ ବି କରିଦେବେ। ତ ମୁଇଁ କାଣା କାଣା କାମ କରୁଥିଲି ସକାଳୁ ଉଠିଲି ତ ପହେଲା ଆଜି ସକାଳୁ ସନ୍ଧ୍ୟା ତକ ରୁଟିନ୍ ଟିକେ, ସକାଳୁ 2 ବଜେ ତକ ରୁଟିନ୍ ଟିକେ ଶୁଣନ୍ତୁ ହେଲା। ସକାଳୁ ଉଠିଲି, ସିଧା ଆଇଲି, ମୁହଁ ମୁହାଁ ଟିକେ ଧୋଇ ଧୁଆ ହେଲି, ସିଧା ଗଲି କିଚେନ୍। କିଚେନ୍ରେ ଗଲି, ପରଟା ବନାଲି, ଛୁଆମାନଙ୍କ ଲାଗି ସବଜି ବନାଲି, ସେ ଧରିକିରି ଗଲେ ପରଟା ସବଜି ହେଲା। ତାରପରେ କପଡ଼ା ମାନେ ବୁତରାଲି, କପଡ଼ା ମାନେ ବୁତରାଲି, ତାପରେ ସବୁ କପଡ଼ା ବୁତରାଲି, ତାପରେ ଝାଡ଼ୁ ଝୁଡ଼ା କଲି, ତାପରେ ଘର ଟିକେ ପୁଛିଲି, ଝାଡ଼ୁ କଲି, ତାପରେ କପଡ଼ା ବୁତରୁଥିଲା, ଇଆଡ଼େ ବାସନ ମାଜିଲି। ତାପରେ ଗହମ ଆଜି ଟିକେ ଖରା କାଟୁଛେ, କାଲି ବର୍ଷା 3ଟାରୁ ଛାଡ଼ିଛି, ତ ଟିକେ ଗହମ ଧୋଇ ଦେସି ବୋଲି କାଲି ଗୋଟେ ପ୍ୟାକେଟ୍ ତ ନେଇକରି ଆସିଲେ ଦେଖିଲେ। ତ ଗୋଟେ ପ୍ୟାକେଟ୍ କେତେ 5 କେଜି ଥିସି, ବେଶୀ ବେଶୀ ବେଲେ କେତେ ଦିନ ଯିବା, 5 ଦିନ କି 10 ଦିନ ଯିବା ବେଲେ ହେତ୍କି ତ ଯିବା, ଅଧିକା ତ ନାଇଁ ଯାଏ। ତ ଗହମ ଥିଲା 8-10 କେଜି ପରି, ତ ସେଟାକେ ଫେର୍ ଧୋଇଲି, ସାଙ୍ଗେ ସାଙ୍ଗେ ଶୁଖାଲି। ତାରପରେ କପଡ଼ା କାଚୁଛେଁ ଯେ ବାସନ ଧୋଇଦେଲି, ଗହମ ଧୋଇ ସାରିଲା ପରେ ନେକା ବାସନ ଧୋଇଦେଲି। ତାରପରେ କପଡ଼ା କାଚୁଛେଁ ଯେ କାଚୁଛେଁ ଯେ କାଚୁଛେଁ ଯେ କାଚୁଛେଁ ଯେ ଏବେ ତକ୍ ଟାଇମ୍ କେତେ ହେଲାନ ଆପଣମାନେ ଦେଖୁନ୍। ଏବେ ଜଷ୍ଟ ମୁଣ୍ଡରୁ ଗାଧି ଗୁଧା କରି ଟିକେ ଆସିଲି। ଆଉ କପଡ଼ା କାଚବ, ଗହମ ଧୋଇବ, ଏଇଟା ସବୁ ଯଦି କରବ ନାଇଁ, ଯଦି ମୁଣ୍ଡରୁ ଗାଧବ ନା, ବିଲକୁଲ ହିଁ ଭଲ ନାଇଁ ଲାଗେ। ତ ଟାଇମ୍ ଦେଖୁନ୍ 12 ବାଜିଲାନ। ଆଉ ମୁଇଁ ଆଡ଼େ କ୍ଷୀର ବସେଇ ଦେଇଛେ, ଦେଖୁନ୍ ଆଜି ଆଡ଼େ କ୍ଷୀର ବସିଛି, ଆଡ଼େ ଫେର୍ ଭାତ ବନାମି। ତାରପରେ ରନ୍ଧା ବଢ଼ା କାଣା ଟିକେ କରମି, ମାଛ କରିଦେମି। ମାଛ ସେଦିନ ଛାଣିକି ରଖିଥିଲି, ସେଟାକେ କରିଦେମି। ତ କେତେ କପଡ଼ା ଧୋଇଛେ ଦେଖୁନ୍, ଏଟା ନୂଆଖାଇ ଲାଗି ନେକା ସବୁ ଷ୍ଟାର୍ଟ ହେଇଗଲା କାମ। ଏନ ଦେଖୁନ୍ ବ୍ଲାଙ୍କେଟ୍ ତିନିଟା, ଏକା ଏକାଟା ଦୁଇଟା ବ୍ଲାଙ୍କେଟ୍ ଅଛି, ଆଉ ଗୋଟେ ସିଆଡ଼େ, ଏଟା ଗୋଟେ ବ୍ଲାଙ୍କେଟ୍, ଏଇଟା ଗୋଟେ। ଦେଖୁନ୍ ଇଆଡ଼େ ଏତ୍କି ବ୍ଲାଙ୍କେଟ୍ ଇଆଡ଼େ ଦିଆ ହେଇଛେ, ଯେନ୍ଟାକି ଆମର ବାରିଆଡ଼େ। ଆଉ ବାରିଆଡ଼ଟା ବି ଧୋଇ ଧୁଆ ଦେଇଛେ। ଆଉ ଏଟା ବାସନ ଧୋଇଥିଲି ଯେନ୍ଟାଟା ଇନ ଅଛି, ନିଗୁରୁ ଥାଉ ପାଣି ବୋଇଲେ ନାଇଁ ନେବାର୍ ତାଲ୍। ତ ଏଟା ଚାରିଟା ବ୍ଲାଙ୍କେଟ୍ ହେଇଗଲା, ଇଆଡ଼େ ରହିଲା। ତାପରେ ଦେଖୁନ୍ ବାହାରର ଅବସ୍ଥା, କେନ୍ ଆଡ଼େ ବି ଟିକେ ଜାଗା ନାଇଁ ଛାଡ଼ି ଆଜି ମୁଇଁ। ଏଟା ତକିଆ କଭର ମାନେ ସବୁ ଦେଇଛେ। ତାପରେ ଏନ ପ୍ୟାଣ୍ଟ ସାର୍ଟ ମାନେ, ଆଡ଼େ ସ୍ନେହାଟା ମାନେ କାଣା କାଣା ସବୁ ଖପର ଉପରଟା ପୁରା, କେନ୍ ଆଡ଼େ ବି ଆଜି ଆଉ ଜାଗା ଫୁରସତ କିଛି ନାଇଁ। ଯେନ୍ ଆଡ଼େ ଯେନ୍ ଆଡ଼େ ଟିକେ ବି ଜାଗା ଥିଲା ଲେଖା ଗଳି କନ୍ଦି ସବୁଆଡ଼େ ଶୁଖା ହେଇଛେ। ଆଉ ଏଇଟା ଟିକେ ବାଗିର କପଡ଼ା ଶୁଖିଥିଲା, ଏଟାକେ ଭାଙ୍ଗିକି ରଖିଦେଲି। ତ ଏତେ ସାରା କପଡ଼ା ଏଇଟା ତ ଆମର ଘର ବାଟରେ ଶୁଖେଇଛେ ଏତେ। ଆଉ ଦେଖୁନ୍ ଖପର, ଯେନ୍ଟାକି ଆମର ବାହାରର ଖପର ଉପରଟା ଅବସ୍ଥା ଦେଖୁନ୍, ଇନ ଏ ମୁଣ୍ଡ ସେ ମୁଣ୍ଡ ପୁରା। ଆଉ ଇନ ଏଟା ବେଡ଼ସିଟ୍ ମାନେ ତିନିଟା ଧୋଇ ଦେଇଛେ ଆଜି। ଦେଖ ପୁରା ଖପର ଉପର ଭର୍ତ୍ତି ହେଇଛେ ଯେ କହ ନାଇଁନ। ଆଉ ସବୁ କପଡ଼ା କେନେ କେନ୍ଟା ହାତେ ହିଁ ମୁଇଁ ଧୋଇଛେ, କେନ୍ଟା ଗୋଟେ ମେସିନ୍ ତ ଖରାପ ହେଇଛେ, ତ ମେସିନ୍ରେ ଧୋଇବାର ନାଇଁ। ତ ଏଇଟା ଦେଖ ଗୋଟେ ବେଡ଼ସିଟ୍, ଏଇଟା ଗୋଟେ ବେଡ଼ସିଟ୍, ଏଇଟା ଗୋଟେ ଇଆଡ଼େ ଶାଢ଼ୀ, ତାର ଭିତରେ ଗୋଟେ ସମ୍ବଲପୁରୀ ଶାଢ଼ୀ ଅଛି, ତାର ଭିତରେ ଗୋଟେ ସମ୍ବଲପୁରୀ ଶାଢ଼ୀ। ତାପରେ ଏଇଟା ଗୋଟେ ବେଡ଼ସିଟ୍, ଇଆଡ଼େ ଗୋଟେ ବେଡ଼ସିଟ୍। ତାରପରେ ଆଜ୍ଞାଙ୍କର ସାର୍ଟ ମାନେ ଇନ ତାରରେ ଦେଇଛେ, ଟିକେ ହେଲେ ବି ପାଣି ନିଝରି ଯାଉ ବୋଲଛେ। ଏତେ ଟିକେ କପଡ଼ା ଦେଖୁନ୍ ବୋଲେ ଲେୟାର ବାଇ ଲେୟାର ଦିଆ ହେଇଛେ ହେଲା। ଏଟା ଦେଖୁନ୍, ଏଟା ଛାଡ଼ିଦେମି, ଟେକି ଦେଇଛେ। ସିଆଡ଼େ ଦେଖୁନ୍ ଗୋଟେ, ଏଇଟା ଗୋଟେ ଇଆଡ଼େ। ତ ଏତେ ସାରା କପଡ଼ା ଆଜି ଧୋଇଲା ବେଳେ ମୋର ବେଣ୍ଡ ବାଜିଗଲା। ଧୋବା ଘରେ ବି ଏତେ କପଡ଼ା ନାଇଁ ଶୁଖୁଥିବା ନ। ପୁରା ଭିତରେ ବାହାରେ ଚାରିଆଡ଼େ ପୁରା। ଆଜି ଆମ ଘରକେ ଯଦି ବି କିଏ ଯଦି ଆସିଲାନି କେନ୍ସି କଷ୍ଟମର ବୋଇଲେ ବି ନୁଇକିରି ଯିବାନ। ତାରପରେ ଗହମ ଶୁଖେଇଛେ ଫେର୍। ଏତେ ସାରା କପଡ଼ା, ଏତେ ସାରା କପଡ଼ା। ଗହମ ଫେର୍ ଧୁଇଛେ, ଗହମକେ ଫେର୍ ଇଆଡ଼େ ଦେଇଛେ। ଟିକେ ଟିକେ ପାଣି ତ ମରିଗଲାନ, ପାଣି ମରିଗଲାନ। ଯାହା ହଉ, ଭଲସେ ଯଦି ଏନ୍ତା ଆଜି ପୁରୀ ଯଦି ଖରା 2 ଦିନ କାଟତା ବୋଲେ ନିକା ଆରାମସେ ଗହମ ବି ମୋର୍ ବତର ହେଇଯାଇତା। ଇ ଚୁଆଁଶାଳେ ବେଶୀ ଖରା କାଟୁଛି ଯେ ଇନ ତ ତାର ଫାର କିଛି ନାଇଁନ, ନହେଲେ ଆରାମସେ ମୋର୍ କପଡ଼ା ଶୁଖି ଯାଇତା ରେ ବୁଆ। ତାର ନାଇଁନ, ନହେଲେ ଆରାମସେ। କେତେ ଖରା କାଟୁଛି ଦେଖ। ଲେମ୍ବୁ ମାନେ ହେଇଛେ, ତୁଳସୀ ପୁରା ବଗିଚା ହେଇଛି, ପୁରା ତୁଳସୀ ବଗିଚା। ଏଟା ନେଇକା କପଡ଼ା ତ ଦେଖିଲେ, ଏତେ ସାରା କପଡ଼ା ନିଜେ ଏଇ ବ୍ଲାଙ୍କେଟ୍ ମାନେ ନେଇକା ମୋର୍ ହଜବେଣ୍ଡ ଧୋଇଦେଲେ। ସତ କଥା, ମୁଇଁ ଖାଲି ଟିକେ ଶୁଖେଇ ଶୁଖା ଲାଗଲି, ଲେକିନ୍ ଏଇ ବ୍ଲାଙ୍କେଟ୍ ଚାରିଟା ନେଇକା ମୋର୍ ହଜବେଣ୍ଡ ଧୋଇ ଦେଇକିରି ଗଲେ, ମୁଇଁ ଖାଲି ଶୁଖେଇ ଦେଇଛେ। ସେ କହିଲେ କି ତମର ହାତରେ ନାଇଁ ପାର କରି ବୋଇଲେ, ଆଉ ସେ କରିଦେଇଛନ୍। ତାର୍ ପରେ ଇଟା ଏବେ ରନ୍ଧା ବଢ଼ା ପରେ 12 ବାଜିଗଲାନ ହେଲା, 1:30 ବଜେ ଫେର୍ ଇଆଡ଼େ ସ୍କୁଲ ଛୁଟି ଅଛି। ଆଉ ସେ ଆଜି ଚାରି ଚକିଆ ନେଇକିରି ଯାଇଛନ୍, ତ ମୋତେ ଫେର୍ ଆଜି ସ୍କୁଟି ଛାଡ଼ିକିରି ଯାଇଛନ୍, ନାଇଁ ନେବାର୍ ସ୍କୁଟି। ଦୁଇ ସ୍କୁଟି ଘରେ ଅଛି ନ ହେଲେ ସ୍କୁଟି ନେଇକିରି ଯାଇଥିଲେ କାଣା କି ସେମାନେ ଛୁଆ ଆଣି ଯ ବୋଇଲେ ଯାଆନ୍ତ ବାହାରି। ହେଲେ ଆଜି ତ ବଡ଼ ଗାଡ଼ି ନେଇକିରି ଯାଇଛନ୍, ଆଉ ବଡ଼ ଗାଡ଼ି ଦେଇଛନ୍ ସଜାବାର୍ ଲାଗି। ତ ମୋତେ କହିଥିଲେ କି ନାଇଁ, ଛୁଆ ଆଣି ଫେର୍ ଯିବ। ତ ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଟିକେ କରସି। ମୁଇଁ ଏବେ କାଣା ଫେର୍ ବାବୁକେ ନାସ୍ତା ଟିକେ ଖୁଆଇଲେ ଯାଇକିରି। ବାବୁ ଉଠିଛି ଏବେ ଜଷ୍ଟ 11:30ରେ ବାବୁ ଉଠିଛି ହେଲା। ତ ବାବୁକେ ଟିକେ ନାସ୍ତା ପହିଲା ଖୁଆମି, ତା ମୁଇଁ ବି ଟିକେ କାଣା ଖାଇମି। ଏବେ 12 ବାଜିଗଲାନ। ତାରପରେ ଫଟାଫଟ ଯାହା ହେଲା ଟିକେ ରାନ୍ଧିକିରି ନିକା ଫେର୍ ମୋତେ ରେଡ଼ି ହେଇକିରି ଡ୍ରେସ୍ ଚେଞ୍ଜ କରିକିରି ଫେର୍ ନିକା ମୋତେ ସ୍କୁଲ ଯିବାର ଅଛି ଛୁଆ ଆଣି। କେତେ ହେଲେ କାମ କରବ ଏନ୍ତା ପୁରା ବଞ୍ଚବା ଲାଗି ନିକା ଏତେ କଷ୍ଟ କରବା ଲାଗି ପଡୁଛି ଯେ ଥରେ ଥରେ ମରିଯାନ୍ତା ଲାଗୁଛି। ଏତେ କାଣା କଷ୍ଟ କରବ, ଏତେ କାଣା ଭାତ ଟିକେ ଖାଇମି, ଟିକେ ଦୁନିଆରେ ବଞ୍ଚମି ବୋଲିକିରି ଏତେ ହେଲେ କାମ କରବ? ମୁଁ ତ ଥରେ ଥରେ ପୁରା ଇରିଟେଟ୍ ଲାଗିଯାଉଛି ସତେ, ପୁରା ମା ମୁଡ୍ ଖରାପ ହେଇଯାଉଛି। ତ ଚାଲ, ବାବୁକେ ଗଧେଇ ଦେଇଛେ, କପଡ଼ା ଟିକେ ପିନ୍ଧେଇ ଦେସି। ପାଣି ପାଣି ହେଇଥିଲା, ପୋଛି ଦେଇଥିଲି, ହେଲେ କପଡ଼ା ଟିକେ ନାଇଁ ପିନ୍ଧେଇଥିଲା। ତ ଯାଉଛି ଏବେ କପଡ଼ା ଟିକେ ତାକେ ପିନ୍ଧେଇ ଦେମି। ଆଉ ବାବୁ ଶୋଇଥିଲା ଯେ ଭିତର ବେଡ଼ର ବ୍ଲାଙ୍କେଟ୍ ନେକା ପଡ଼ିଛି, ବ୍ଲାଙ୍କେଟ୍ ଏଟା ପଡ଼ିଛି, ଏଟାକେ ଫେର୍ ଭାଙ୍ଗମି। ଏନ୍ତା ତ ଦୁଃଖ ଭାଇ ମିଳୁଛି, ଆଉ କାଁ କର୍ମା। ଆପଣମାନେ ବି ଏତ୍କି କାମ କରୁଛନ୍ କାଁ? କରୁଥିବେ ଆଉ ନାଇଁ ଆଉ କରୁଥିବେ କାଁ? ସମସ୍ତେ କାମ କରୁଥିବେ ଏତ୍କି। ଆମ ଘରେ ଯେନ୍ତା କାମ ହଉଛି ସମସ୍ତଙ୍କ ଘରେ ହେନ୍ତା କାମ ହଉଥିବା, ଖାଲି ଆମ ଘରେ ବୋଲି ନାଇଁ, ସମସ୍ତଙ୍କ ଘରେ। ତ ବାବୁ ଲାଗି ଡ୍ରେସ୍ ପିନ୍ଧେଇ ଦେମି ଯାଉଛି ଆଗ, ତାରପରେ ଖାନା ପିନା ଟିକେ କାଣା କରମୁ। ଗୋଡ଼ ହାତ ପୁରା ଥରି ଥରି ଗଲାନ, ଏନ୍ତା ଲାଗି ଯାଉଛି। ଆ ଡ୍ରେସ୍ ପିନ୍ଧବୁ ଆ। ଦେଖ, ନାଇଁ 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 ବୋଲୁଛି, ନୁଗୁଡୁ ହେଇକିରି ବୁଲୁଛି। ଆ ଏ ଆବୁ, ଡ୍ରେସ୍ ପିନ୍ଧିଲୁ କାଁ? ନାଇଁ ପିନ୍ଧି। ତତେ ଟିଟି ଲଗେଇବୁ କି ନାଇଁ? ଟିଟି କିଛି ନାଇଁ ଲଗଉ। ଆଁ, ଟିଟି ନାଇଁ ଲଗଉ କାଁ? ବଦମାସ। ନାସ୍ତା ଏବେ କିଛି ଆର୍ ନାଇଁ ବନେଇ ପାରେନ, ଖୁବଟେ ମତେ ହଇରାଣ ଲାଗୁଛି। ତ ମୁଇଁ କାଣା କି କ୍ଷୀର ଚୁଡ଼ା ଚିନି କରିକିରି ଖାଇଦେମୁ ମା ପୁଅ। ଆଉ ଏବେ କିଛି ନାଇଁ ପାରେନ ବନେଇ, ମୁଣ୍ଡ ବହୁତ ଜୋରରେ ଦୁଖ ହଉଛି, କେତେ ଜୋରରେ ମୁଣ୍ଡ କାଟୁଛେ। ତ ଜଲ୍ଦି ଖାନା ପିନା ଆମର ଏଟା ସାରିଲେ ନେଇକା ଫେର୍ ସ୍କୁଲ ଯିମି। ତ ଏନ ଯଦି ରୁଟି ବନାମି ନେଇକା ଟାଇମ୍ ଲାଗବା। ଏ ବାବୁ, ଏବେ ଖାଇମା ନା? ଖାଇବୁ କି ନାଇଁ? ଯେ ମତେ ପିଟୁଛୁ କାଁ ହେଲା ଯେ? ତାର ରାଗ ଦେଖ କେତେ, ମୋବାଇଲ ମତେ ମାଗୁଛି, ମୋବାଇଲ ନାଇଁ ଦେବା ଯେ। ମୋବାଇଲ ନେବୁ? ଫୁନୁ ନେବୁ? କେତେ ସ୍ମାଇଲ ରେ ହଁ କରୁଛି, ଆଉ ଖାଲିଟା କେନ୍ତା ପିଟୁଛି। ଟାଟା କରିଦେ, ଏ ହାନ କରିଦେ, ହାନ କରିଦେ, ଏ ହାଇ କରିଦେ, ନହେଲେ ନାଇଁ ଦିଏ ଫୋନ।
ବାଏ।
ହାଲୋ ହାଲୋ କରିଦେ, ହାଏ କରିଦେ। ବୁଆ, ଥକା ଲାଗି ଯାଉଛେ। ଯାଇଥିଲି ଦୁକାନକେ, ଏମାନକେ ଆଣବାର ଥିଲା। ସେ ଗାଡ଼ି ଦିଆ ହେଇଛି ସଜାବା ଲାଗି କି ନାଇଁ, ବଡ଼ ଗାଡ଼ି। ତ ସ୍କୁଟି ନେଇକିରି ଫେର ଗଲି, ଦୁଇ ସ୍କୁଟି ଘରେ ଅଛି, ତ ଏମାନେ ଆସିବେ କେନ୍ତା ଖାଇ? ତ ଏମାନକେ ଗଲି ଆଣଲି। ତାପରେ ମୁଇଁ ଘରେ ଆସିଲି ଭାରି, ଆଉ ସେ ଫେର୍ ନେଇକା ଛୁଆମାନକେ ଆଣିଗଲେ। ଆଉ ଟମାଟୋ ସରିଯାଇଛି, ତ ଟମାଟୋ ବି ମାର୍କେଟରେ ଦେଖିଲୁ ଯେ ଆମର ଘରୁ ଷ୍ଟେସନ ରୋଡ଼ ତ କେନ୍ ଆଡ଼େ ବି ଟମାଟୋ ଟିକେ ନାଇଁ ଦିଶୁଥିଲା ବା। ତ ଏମାନକେ କହିଲେ କି ଯିବ ହେ ଯେନ୍ ସ୍କୁଲ ଗଲାବେଳେ ରାମ ମନ୍ଦିର ଆଡ଼େ ବିକାବୁକି କରସନ୍, ହେନୁ ଟିକେ ଧରିକିରି ଆଇବ ବୋଇଲେ। ଆଉ ମୋତେ କେତେ କେତେ ଥକା ଲାଗୁଛି ଟିକେ, ବୋଲେ ଟିକେ ଗାଡ଼ିରେ ବି କେନ୍ ଆଡ଼େ ଯିବ ବୋଲେ ଧଁସ ଲାଗିଯାଉଛି। ଜର ଆଣିଲା ଦିନୁ ନେଇକି ମୁଇଁ ପୁରା ୱିକ୍ ହେଇଯାଇଛେ, ବିଲକୁଲ ଭଲ ଲାଗ୍ବାନି, ଖାଲି ଧଁସ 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 ଲାଗୁଛି। ତ ଟମାଟୋ ଟିକେ ନେଇକିରି ଆଇଲେ ନେଇକା ମାଛକେ କରିଦେମି। ତାରପରେ ଖାନା ପିନା ଗଲା ପରେ ନେଇକା ମୁଇଁ ଶୁଇମି ଟିକେ। ମୋତେ ବହୁତଟେ ଖରାପ ଲାଗୁଛେ। ମୋର ଜର କେ ଜାନ ପୁରା ଭଲସେ ଛାଡ଼ିଛି କି ନାଇଁ ଛାଡ଼ିଛି ମୁଇଁ ନାଇଁ ଜାନେ, ଲେକିନ୍ ବହୁତଟେ ଖରାପ ଲାଗୁଛି ମୋତେ, ପୁରା ଧଁସ ଧଁସ ଲାଗିଯାଉଛି। କେତେ ଖରା କାଟୁଛି ଆଜି, ବହୁତଟେ ଖରା କାଟୁଛି। କପଡ଼ା ମାନେ ବାହାରେ ଶୁଖେଇଛି, ଶୁଖୁଛି ଆରାମସେ। ଏ ସାମାନ ଧରିକିରି ଆସିଲି ଦୋକାନରୁ, ଆଉ ସେମାନେ ଫେର ସାଙ୍ଗେ ସାଙ୍ଗେ ଏବେ ଗଲେ, ଆଇଲେ। ସେ ଗାଧି ଗୁଧା କରି ତ ଯାଇଥିଲେ, ଛୁଆମାନେ ଆଇଲେ ଗାଧେଇବେ ଖାଲି। ଆମର ରିଙ୍ଗ ଗୋଟେ ଭାଙ୍ଗିଗଲା, ୱେଲ୍ଡିଂ କରବା ଲାଗି ନେଲେ ଯାଇକିରି। ଟିକେ ଶୋଇସି ଆଗ ବୁଆ, ମୋର ଏଇଟା ଶୋଇବାର ଜାଗା। ଟିକେ ବି ନାଇଁ ଭଲ ଲାଗବାର ଭଗବାନ। ସବୁ ଖାଇଲୁ କାଁ ଟିଫିନ?
ନାଇଁ ଭାଇ, ଲେଟି ଗୋଟେ ଛାଟିଛି।
ପରଟା ସବୁ ନାଇଁ ଖାଇ?
ନାଇଁ ଖାଇ।
ପୁରା ବିଲେଇ ପରି ଆଜି ଚାଟି ଚାଟି ଖାଇଥିବୁ, ମୁଁ ନାଇଁ ଜାଣି ତୋତେ।
ନାଇଁ ଖାଇ ସଚକା।
ଗରମ ଭାତ ଖାଇବୁ କି ଏବେ ପଖାଳ ଭାତ ଖାଇବୁ?
ପଖାଲ, ପଖାଲ, ପଖାଲ।
ମୁଁ ତ ଗରମ କରିଛି।
ତମର ଖା।